ଭାରତରେ ନୂଆ IT ନିୟମ ପାଳନ ନ କରିବା ଟ୍ୱିଟର ପାଇଁ ମହଙ୍ଗା ପଡ଼ିଛି। ନୂଆ ନିୟମ ପାଳନ କରିନଥିବାରୁ ଭାରତରେ ଆଇନଗତ ସୁରକ୍ଷା ହରାଇଛି ଟ୍ୱିଟର। 25 ମେରୁ ଲାଗୁ ହୋଇଥିବା ନୂଆ IT ନିୟମ ପାଳନ କରିନାହିଁ ଟ୍ୱିଟର। ଏହାପରେ ଟ୍ୱିଟର ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି। ଆଇନଗତ ସୁରକ୍ଷା ହରାଇବା ପରେ ଏବେ ଆଇପିସିର ଧାରା ଅନୁସାରେ ଟ୍ୱିଟର ଉପରେ ମାମଲା ରୁଜୁ ହୋଇପାରିବ ଓ ପୁଲିସ ପଚରାଉଚରା କରିପାରିବ। ଏକ ଭାଇରାଲ ଭିଡିଓ ମାମଲାରେ ଟ୍ୱିଟର ବିରୋଧରେ ୟୁପିର ଗାଜିଆବାଦରେ ପୁଲିସ ମାମଲା ରୁଜୁ କରିଛି। ଏହି ସମୟରେ ଟ୍ୱିଟର ଉପରେ ଏହି ପଦକ୍ଷେପ ନିଆଯାଇଛି। ଏହି ଆଇନଗତ ସୁରକ୍ଷା ହରାଇବା ପରେ ଟ୍ୱିଟର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଏହି ଆକ୍ସନ ପରେ ଟ୍ୱିଟର ହେଉଛି ଆମେରିକାର ଏକମାତ୍ର ପ୍ଲାଟଫର୍ମ, ଯାହା ଉପରୁ IT actor ଧାରା 79 ଅନୁସାରେ ମିଳୁଥିବା ଆଇନଗତ ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଗୁଗଲ, ଫେସବୁକ୍, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ନିକଟରେ ଏବେ ବି ଭାରତ ସରକାରଙ୍କ ଆଇନଗତ ସୁରକ୍ଷା ରହିଛି। ନୂଆ ନିୟମ ପାଳନ କରିନଥିବାରୁ ସରକାର ଟ୍ୱିଟରକୁ ନୋଟିସ୍ ଜାରି କରିଥିଲେ। ଟ୍ୱିଟର ଆଦେଶ ଅନୁପାଳନ କରିବାକୁ କୁହାଯାଇଥିଲା। କିଛିଦିନ ତଳେ ଗାଜିଆବାଦରେ ଜଣେ ବ୍ୟକ୍ତିଙ୍କୁ ମାରପିଟ ଅଭିଯୋଗରେ ଟ୍ୱିଟର ଇଣ୍ଡିଆ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏକ ଭିଡିଓକୁ ଭାଇରାଲ କରିବାକୁ ରୋକିବାରେ ଟ୍ୱିଟର କିଛି ପଦକ୍ଷେପ ନେଇନଥିବା ଗାଜିଆବାଦ ପୋଲିସ କହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ IT expert Prashant Sahu ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶ୍ରୀ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଖବରଟି ଯୋଉ ସାମ୍ନାକୁ ଆସୁଛି ଯେ ଭାରତରେ ନୂଆ IT ନିୟମର ପାଳନ ନ କରିବା, ଇଏ ବର୍ତ୍ତମାନ ଟ୍ୱିଟର ପାଇଁ ମହଙ୍ଗା ପଡ଼ିଛି, ଆକୁ ଆପଣ କିଭଳି ଦେଖନ୍ତି ଶ୍ରୀ ସାହୁ?
ହଁ, ଦେଖନ୍ତୁ, ଟ୍ୱିଟର କୁ ଆମ ସବୁ ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ଫେବୃଆରୀ ମାସରୁ ଟାଇମ ଦିଆହେଲା, 3 ମାସ। 3 ମାସ ଭିତରେ ମାନେ ତାଙ୍କର ଯୋଉ ଯୋଉ ନିୟମ ଅନୁସାରେ ଯେ ଆମର ତାଙ୍କର ଯୋଉମାନେ 50 ଲକ୍ଷଠୁ ଉପରେ ୟୁଜର ଥିବେ ଯାହାର, ସେଇ ସବୁ ସୋସିଆଲ ମିଡିଆ କମ୍ପାନୀ ମାନେ ତିନୋଟି ଗ୍ରିଭାନ୍ସ ଅଫିସର ରଖିବେ। ମାନେ ଗଭର୍ଣ୍ଣମେଣ୍ଟ ପାଇଁ କିଏ ଜଣେ କୋଅର୍ଡିନେଟ କରିବ, ଜଣେ ଯଦି ଡାଇରେକ୍ଟ କଷ୍ଟମର ମାନଙ୍କ ପ୍ରୋବ୍ଲେମ ହେଲା ତାର କୋଅର୍ଡିନେଟ କରିବ। ଏଥିପାଇଁ ଗ୍ରିଭାନ୍ସ ଅଫିସର ରଖିବାର ଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି ନା, ତାଙ୍କର ସବୁ ଯୋଉ ଗ୍ରିଭାନ୍ସ ଅଫିସର ମାନେ ସବୁ ୟୁଏସ ରେ, ବାହାର ଦେଶରେ ଅଛନ୍ତି, ଯୋଉଥିରେ ଆମର ସଲ୍ୟୁସନ ପାଇବାରେ ଲୋକଙ୍କୁ ଡେରି ହଉଛି। ଏଇଥିରେ ଏଇ କଲା ପରେ କଣ ହେଲା ନା, ସେ ସବୁ ଯେତିକି ସବୁ ସୋସିଆଲ ମିଡିଆ ବଡ ବଡ କମ୍ପାନୀ, ଯେମିତି ଫେସବୁକ୍, ଗୁଗଲ, ଆପଣ ଯେମିତି କହୁଥିଲେ, ଏସବୁ କମ୍ପାନୀ ମାନେ ଆପଏଣ୍ଟ କଲେ, ଗ୍ରିଭାନ୍ସ ଅଫିସର ଆପଏଣ୍ଟ କରିବେ। ଆଉ ଗ୍ରିଭାନ୍ସ ଅଫିସର ପୁଣି ଭାରତୀୟ ହେବା ଦରକାର। ସେ ଆପଏଣ୍ଟମେଣ୍ଟ କଲେ, କିନ୍ତୁ ଟ୍ୱିଟର ହିଁ ଗୋଟେ କମ୍ପାନୀ ଯିଏ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରିନି। କିନ୍ତୁ ପଢୁଥିଲି ମୁଁ ଗୋଟେ ନ୍ୟୁଜରେ ଯେ ସେ ଅଲରେଡି ଆପଏଣ୍ଟ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଜଣେଇ ନାହାନ୍ତି। ସେଇଥିପାଇଁ ତାଙ୍କ ଉପରେ ସବୁ କେସ୍ ଗୁଡିଆ ଚାଲିଛି। ଏବେ ୟୁଜର ଚାହିଁଲେ ବି ଟ୍ୱିଟର ନାଁରେ କେସ୍ ଦେଇପାରିବେ, କାହିଁକି ଯେହେତୁ 79 ଆକ୍ଟ ଅନୁସାରେ ଯୋଉ ପ୍ରୋଟେକ୍ସନ ଟା ଥିଲା, ବର୍ତ୍ତମାନ ଉଠି ଯାଇଛି।
ଆଜ୍ଞା ଶ୍ରୀ ସାହୁ, ଅନ୍ୟପଟେ ଏଇ ଯୋଉ ନୂଆ ନିୟମ ପାଳନ କରିନଥିବାରୁ ଇଏ ଭାରତରେ ଯେତେବେଳେ ଆଇନଗତ ସୁରକ୍ଷା ହରାଇଛି ଟ୍ୱିଟର, ତ ୟା ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ କଣ ହେବା ଆବଶ୍ୟକ? ଟ୍ୱିଟର ପକ୍ଷରୁ କିଛି ସଫେଇ ବର୍ତ୍ତମାନ ଦେବାର ଆବଶ୍ୟକତା, ୟାକୁ ଆପଣ କିଭଳି ଦେଖନ୍ତି?
ଟ୍ୱିଟରର ମାନେ ସେମାନେ ଯେହେତୁ ଭାରତରେ ରହିକି ବିଜନେସ କରିବେ, ତାଙ୍କର ସବୁଠୁ ବେଶୀ ୟୁଜର ହେଲା ଭାରତରେ, 1 କୋଟି 85 ଲକ୍ଷ ୟୁଜର ଅଛନ୍ତି। ସେ ଯେମିତି ହେଲେ ଭାରତର ନିୟମ କାନୁନ ମାନିକି ଚଳିବେ। କିନ୍ତୁ ଟ୍ୱିଟର ସବୁ ଦେଶ ସହିତ ଏମିତି କରୁଛି। ପ୍ରତି ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ନାଇଜେରିଆ ପୁରା ଟ୍ୱିଟରକୁ ବ୍ୟାନ୍ କରିଦେଇଛି। ତାଙ୍କ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତିଙ୍କ ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟର ବ୍ୟାନ୍ କରିଦେଲା, କିଛି ଦିନ ପାଇଁ ବନ୍ଦ କରିଦେଲା। ମାନେ ଏଇଭଳିଆ ଯୋଉ ସବୁ କରୁଛି, କୋଉ ଦେଶର ନୀତି ନିୟମ ମାନୁନି, ସେଇଥିପାଇଁ ତାକୁ ଏମିତି ପ୍ରୋବ୍ଲେମ ହଉଛି। କିନ୍ତୁ ସେମାନେ ଯାହା ବି ହେଲେ ଆମ ଦେଶର ନୀତି ନିୟମ ମାନିବେ। ଆଉ ମୁଁ ଯାହା ଗୋଟେ ରିପୋର୍ଟ ପଢୁଥିଲି, ସେ ଅଲରେଡି ତାଙ୍କର ଆପଏଣ୍ଟ କରିସାରିଲେଣି। ସେ ଇନଫର୍ମ କରିବେ ଗଭର୍ଣ୍ଣମେଣ୍ଟକୁ, କଲା ପରେ ଏଇ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। IT expert Prashant Sahu ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ନୂଆ ନିୟମ ଯେଉଁ IT ନିୟମ ରହିଛି ଭାରତରେ, ତାକୁ ପାଳନ ନ କରିବା ଇଏ ଟ୍ୱିଟର ପାଇଁ ବର୍ତ୍ତମାନ ମହଙ୍ଗା ପଡ଼ିଛି।